ରାଜଧାନୀରେ ଡବଲ ଏନକାଉଣ୍ଟର, ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା ପୋଲିସ। କ୍ୟାପିଟାଲ ଥାନା ଅଞ୍ଚଳରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର। ଦୁଇ ଲୁଟେରା ମନୀଷ ଯାଦବ ଓ ସୋନୁ ଯାଦବ ଆହତ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ଡବଲ ଏନକାଉଣ୍ଟର ହେଇଛି, ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ। କ୍ୟାପିଟାଲ ଥାନା ଅଞ୍ଚଳରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଛି। ସେମାନେ ହେଲେ ମନୀଷ ଯାଦବ ଏବଂ ସୋନୁ ଯାଦବ। ସେମାନେ ଆହତ ହୋଇଛନ୍ତି। କ୍ୟାପିଟାଲ ଥାନା ଅଞ୍ଚଳରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଛି। ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଏମାନେ ଲୁଟ୍ରେ ଅନେକ ସମୟରେ ଲୁଟ୍ରେ ସମ୍ପୃକ୍ତ ଥିବା ଖବର ଆସୁଛି ଏବଂ ଏମାନେ ଅନେକ ସମୟରେ ରାଜଧାନୀରେ ରାହାଜାନୀ ଭଳି ଲୁଟପାଟରେ ମଧ୍ୟ ସାମିଲ ରହିଛନ୍ତି କି ଡକାୟତିରେ ମଧ୍ୟ ସାମିଲ ଥିବା କୁହାଯାଉଛି। ତେଣୁ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଛି। ଦୁଇ ଲୁଟେରା ହେଲେ ମନୀଷ ଯାଦବ ଏବଂ ସୋନୁ ଯାଦବ। ସେମାନେ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ସାରିଲେଣି। ନିରଦ, କହିପାରିବା ପୋଲିସ ପାଇଁ ଏକ ବଡ଼ ଆଚିଭମେଣ୍ଟ, ମନୀଷ ଯାଦବ ଏବଂ ସୋନୁ ଯାଦବକୁ ଏନକାଉଣ୍ଟର କରାଯାଇଛି, ସେମାନେ ଆହତ ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଲିସ ଏନକାଉଣ୍ଟର କରିଛି, ଆପଣ ଜାଣିଥିବେ ଯୋଉ ରହିଛି ବାଲିଯାତ୍ରା ପଡିଆ, ବାଲିଯାତ୍ରା ପଡିଆର ଯୋଉ ରହିଛି ମଞ୍ଚେଶ୍ୱର ଅଞ୍ଚଳ, ମଞ୍ଚେଶ୍ୱର ଅଞ୍ଚଳର ବାଲିଯାତ୍ରା ପଡିଆ ଯୋଉ ରହିଛି ଭୁବନେଶ୍ୱରର, ସେଇ ଅଞ୍ଚଳରେ ବିହାର କଟିଆରର ଦୁଇ ଜଣ ଯୁବକ ଯେତେବେଳେ ଭୁବନେଶ୍ୱରରୁ ଚେନ୍ ଛିନତାଇ କରି ଚାଲିଯିବାକୁ ଚେଷ୍ଟା କରୁଥିଲେ, ପୋଲିସ ଉପରକୁ ଫାୟାରିଂ କରିଥିଲେ, ପୋଲିସ ଏନକାଉଣ୍ଟର କରିଥିଲା। ଦୁଇ ଜଣ ଯୁବକ ଏଥିରେ ଆହତ ହେଇଛନ୍ତି ଏବଂ ତାଙ୍କର ଗୋଡରେ ଗୁଳି ବାଜିଛି। ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ ହେଇଯାଇଛି। ଏବଂ ସ୍ପେଶାଲ ସ୍କ୍ୱାଡ, ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଯୋଉ ରହିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ, ଉଭୟ ପଟୁ ଯୋଉ ରହିଛି ରାସ୍ତା ରହିଛି ବାଲିଯାତ୍ରା ପଡିଆର ଉଭୟ ରାସ୍ତା ରହିଛି, ଉଭୟ ରାସ୍ତା ପଟୁ ଏ ଦୁଇ ଜଣଙ୍କୁ ଚେଜ୍ କରିଥିଲେ। ଏମାନେ ବାଇକରେ ଯାଉଥିଲେ। ବାଇକରେ ଘଟଣାସ୍ଥଳରୁ ଯେତେବେଳେ ଖସିଯିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ଦୁଇ ଜଣ ଆହତ ହେଇଛନ୍ତି। ଦୁଇ ଜଣ ଆହତ ହଉଛନ୍ତି ସୋନୁ କୁମାର ଯାଦବ ଏବଂ ଆଉ ଜଣେ ହଉଛି ମନୀଷ ଯାଦବ। ସୋନୁ କୁମାର ଯାଦବ, ମନୀଷ ଯାଦବଙ୍କୁ ଯୋଉ ବର୍ତ୍ତମାନ ଯୋଉ ଦେଖନ୍ତୁ ଏଠି ନିଆଯିବ, ଆଉ କିଛି ସମୟ ପରେ ନିଆଯିବ ଯୋଉ ରହିଛି ହସ୍ପିଟାଲରୁ ବୋଧହୁଏ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ। ତାଙ୍କର ଯୋଉ ଗୋଡରେ ଗୁଳି ବାଜିଛି, ସେ ଗୁଳି ବାଜିବା ପରେ ତାଙ୍କୁ ସେ ପୋଲିସ ତାଙ୍କୁ ଯେତେବେଳେ ଅନ୍ଧାରର ସୁଯୋଗ ନେଇ ସେମାନେ ବାଲିପଠାରେ ଚାଲିଯିବାକୁ ଚେଷ୍ଟା କରୁଥିଲେ, ପଳେଇବାକୁ ଚେଷ୍ଟା କରୁଥିଲେ ପୋଲିସ ଉପରକୁ ଗୁଳି ମାରିକି, ସେତେବେଳେ ଯୋଉ ରହିଛି ବାଲିପଟା, ସେ ବାଲିପଠାରେ ତାଙ୍କ ଉପରକୁ ପୋଲିସ ଫାୟାରିଂ କରିଥିଲା ଏବଂ ପୋଲିସ ଫାୟାରିଂ ପରେ ସେମାନେ ଆହତ ହେଇଥିଲେ। ଏବଂ ଆହତ ଯୋଉ ଦୁଇ ଜଣ, ଯୋଉ ମନୀଷ କୁମାର ଏବଂ ଯିଏ ରହିଛନ୍ତି ଅନ୍ୟ ଜଣେ ଯୁବକ ରହିଛନ୍ତି, ତାଙ୍କୁ ଧରି ବର୍ତ୍ତମାନ ମେଡିକାଲରେ ରଖାହେଇଛି। ଏବଂ ମେଡିକାଲରେ ତାଙ୍କର ଯୋଉ ଦୁଇ ଜଣ ରହିଛନ୍ତି ସୋନୁ ଯାଦବ ଏବଂ ମନୀଷ ଯାଦବ, ଯିଏକି ବିହାର କଟିଆରର ବୋଲି ଜଣାପଡିଛି। ଏବଂ ଇଏ ହଉଛି, ଆପଣ ଦେଖନ୍ତୁ, ଇଏ ବୋଧହୁଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଜଣକୁ ନିଆଯାଉଛି, ଯୋଉ ଷ୍ଟ୍ରେଚରରେ ନିଆଯାଉଛି। ଯଦି ଚେଷ୍ଟା
ବର୍ତ୍ତମାନ ଜଣକୁ ନିଆଯାଉଛି, ଯୋଉ ଷ୍ଟ୍ରେଚରରେ ନିଆଯାଉଛି। ଯଦି ଚେଷ୍ଟା କରନ୍ତୁ ଏନଜେଡ୍ ସହିତ ଯୋଗାଯୋଗ କରିବା ପାଇଁ, ହୁଏତ ଆମେ ସିଧାସଳଖ ଭିଜୁଆଲ ଦେଖେଇ ପାରିବା ଆମ ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ଯୋଉ ରହିଛି ଜଣକୁ ବର୍ତ୍ତମାନ
ନିଶ୍ଚୟ ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ ନିରଦ।
ମେଡିକାଲ ଭିତରକୁ ନିଆଯାଉଛି ଏବଂ ଇଏ ଆଉ ଜଣେ ଯୁବକ ଦେଖନ୍ତୁ।
ଭିତରକୁ ନିଆଯାଉଛି। ଏବଂ ଇଏ ଆଉ ଜଣେ ଯୁବକ ଦେଖନ୍ତୁ, ଇଏ ହେଉଛି ସୋନୁ ଯାଦବ ଏବଂ ସୋନୁ ଯାଦବ ଏବଂ ଆଉ ଜଣେ ମନୀଷ ଯାଦବ, ଯେଉଁମାନେ ହେଉଛନ୍ତି କଟିଆରର, ସେମାନଙ୍କୁ ବର୍ତ୍ତମାନ ଯେଉଁ ରହିଛି ମେଡିକାଲରୁ ତାଙ୍କର ଯେଉଁ ଏନକାଉଣ୍ଟର କରାଯାଇଥିଲା, ସେତେବେଳେ ତାଙ୍କୁ ଅଣାଯାଇଛି। ବର୍ତ୍ତମାନ ମେଡିକାଲରେ ତାଙ୍କୁ ରଖାଯାଇଛି ଏବଂ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଇଛି। ଚିକିତ୍ସା ପରେ ହୁଏତ ତାଙ୍କୁ ଏଠାରେ ଯେହେତୁ ଗୁଳି ବାଜିଛି, ତାଙ୍କର ଯେଉଁ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ, କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରେ। ଏମାନେ ବିହାରରୁ ଆସୁଥିଲେ, ବିହାରରେ ଆସି ଏଠାରେ ଛିନତାଇ କରୁଥିଲେ। ଛିନତାଇ କରିବା ପରେ ଏମାନେ ଯେଉଁ ପୁଣି ବିହାର ଚାଲି ଯାଉଥିଲେ ଏବଂ ବାଇକ୍ରେ ଆସୁଥିଲେ। ଏ ବାଇକ୍ ସେମାନେ କେଉଁଠୁ ଆଣୁଥିଲେ? ବିହାରରୁ ତ କେବେ ବାଇକ୍ ନେଇକି ଆସୁନଥିବେ। ସେମାନେ ନିଶ୍ଚିତ ଭାବରେ ଯେଉଁ ଏଠୁ ଆସି ବାଇକ୍ ହାୟର କରୁଥିଲେ ଏବଂ ଭଡ଼ା ବାଇକ୍ରେ ଆଣୁଥିଲେ କିମ୍ବା ଚୋରା ବାଇକ୍ରେ ସେମାନେ ଏ କାର୍ଯ୍ୟ କରୁଥିଲେ। ଏବଂ ବାଇକ୍ ଚୋରି କରିବା ପରେ ସେ ବାଇକ୍ ଗୁଡ଼ିକ ସେମାନେ କେଉଁଠି ରଖିକି ଯାଉଥିଲେ ଏବଂ ତାଙ୍କର ଓଡ଼ିଶାରେ କିଏ ଅଛନ୍ତି, ଇନଫର୍ମର କିଏ ଅଛନ୍ତି, ଯେଉଁ ଜାଗାରେ ସବୁ ଛିନତାଇ କରୁଥିଲେ, ଯେଉଁ ଜାଗାରେ ପୋଲିସର କୌଣସି ସୂଚନା ମିଳିପାରିବ ନାହିଁ, ଯେଉଁଠି ସିସିଟିଭି ଲାଗିନାହିଁ, ସେଇ ସବୁ ସ୍ଥାନରେ ସେମାନେ ଏନକାଉଣ୍ଟର ଯେଉଁ ଛିନତାଇ କରୁଥିଲେ ଏବଂ ଛିନତାଇ ପରେ ସେମାନେ ପୁଣି ରଫୁଚକର ହେଇଯାଉଥିଲେ। ବର୍ତ୍ତମାନ ସେ ଦୁଇ ଜଣଙ୍କୁ ଯେତେବେଳେ ପୋଲିସ ଆଣି ଯେଉଁ ଦେଖିବେ, ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ମେଡିକାଲ ଭିତରେ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ପରେ ସେମାନଙ୍କୁ ଯେଉଁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ମେଡିକାଲର ସିଧାସଳଖ ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଯେଉଁ ରହିଛନ୍ତି ଗାର୍ଡ ରହିଛନ୍ତି, ପୋଲିସ ଜଗିକି ରହିଛି ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ଭିତରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଡାକ୍ତର ତାଙ୍କୁ ଦେଖିବେ ଏବଂ ଡାକ୍ତର ଦେଖିବା ପରେ କ'ଣ ସୂଚନା ଦେଉଛନ୍ତି, ତାଙ୍କର ଅବସ୍ଥା କିପରି ଅଛି ଏବଂ ସେମାନେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି, ସେ ସମ୍ପର୍କରେ ଡାକ୍ତର କହିବା ପରେ ତାଙ୍କୁ ହୁଏତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ।
ନିଶ୍ଚୟ ଭାବେ ନିରଦ, ତେବେ ଏମାନଙ୍କ ନାଁରେ ଆଗରୁ କିଛି ସେମିତି କ୍ରାଇମ୍ ରେକର୍ଡ ଥିବାର କିଛି ସୂଚନା ରହିଛି କି?
ଆରେ ସିଆଡ଼େ ଦେଖ ଥିଲେ ଏମାନେ, ଯାହା ପୋଲିସ ସୂଚନା ଦେଇଛି, ଏମାନେ ଦୁଇ ଜଣ ଥିଲେ ଏବଂ ଦୁଇ ଜଣଙ୍କୁ ଯେତେବେଳେ ଆସିଥିଲେ, ଏମାନେ ଆସିଥିଲେ, ପହଞ୍ଚିଥିଲେ, ସେତେବେଳେ ଏମାନଙ୍କ ସମ୍ପର୍କରେ କମିଶନରେଟ ପୋଲିସ ପାଖରେ ଖବର ଥିଲା ଏବଂ ସିସିଟିଭି ଫୁଟେଜକୁ ଆଧାର କରି ଏମାନେ ଯେତେବେଳେ ଭୁବନେଶ୍ୱରରେ ଯେଉଁ ଏଭଳି କାଣ୍ଡ କରିଥିଲେ, ଛିନତାଇ କରିଥିଲେ, ସେତେବେଳେ ଏମାନଙ୍କୁ ଚେଜ୍ କରିବା ପାଇଁ ଏମାନଙ୍କୁ ପୋଲିସ ଜଗି ରହିଥିଲା ଏବଂ ପୋଲିସ ଜଗି ରହି ଯେତେବେଳେ ଏମାନଙ୍କୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପୋଲିସ ଏମାନଙ୍କୁ ଧରିବା ପାଇଁ ପୁରା ନେଟୱାର୍କ ପ୍ରସ୍ତୁତ କରିଥିଲା ଏବଂ ନେଟୱାର୍କ ପ୍ରସ୍ତୁତ କରି ଯେଉଁ ଏମାନଙ୍କୁ ଧରିବା ପାଇଁ ଯେଉଁ ଜାଲ ବିଛେଇଥିଲା, ସେ ଜାଲରେ ଏମାନେ ପଡ଼ିଲେ ଏବଂ ଯେତେବେଳେ ଏମାନେ ପୋଲିସ ଉପରକୁ ଫାୟାରିଂ କରିଥିଲେ, ସେତେବେଳେ ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଥିଲା। ଏମାନଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଦୁଇ ଜଣ ଯିଏ ରହିଛନ୍ତି, ମନୀଷ ଯାଦବ ଏବଂ ଆଉ ଜଣେ ରହିଛି ସୋନୁ ଯାଦବ, ଯେଉଁମାନେ କି ଯାହାର ଘର ବିହାରର କଟିହାରରେ, ଏ ଦୁଇ ଜଣ ଯାକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏମାନେ କୋଉଠି କୋଉଠି ଛିନତାଇ କରିଥିଲେ, କୋଉଠି କୋଉଠି ଲୁଟ୍ କରିଥିଲେ ଏବଂ ଲୁଟ୍ ପରେ ଏମାନେ କୁଆଡ଼େ ଖସିଯିବାକୁ ଚେଷ୍ଟା କରିଥିଲେ, ସେ ସମ୍ପର୍କରେ ପୋଲିସ ହୁଏତ ଆଉ କିଛି ସମୟ ପରେ ଏଠାରେ ଯେତେବେଳେ ଡିସିପି ଆସି ପହଞ୍ଚିବେ, ସେତେବେଳେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଏ ଦୁଇ ଜଣଙ୍କର ପ୍ରକୃତରେ କେତେ ଦିନ ହେଲା ଏଠି ନେଟୱାର୍କ ଚାଲିଥିଲା ଏବଂ ନେଟୱାର୍କ ସମୟରେ ଏମାନେ କେଉଁ କେଉଁ ସ୍ଥାନରେ ଲୁଟ୍ କରିଛନ୍ତି। ଆମେ ଟିକେ ଚେଷ୍ଟା କରିବା, ପୋଲିସ ରହିଛି, ଗାଡ଼ି ରହିଛି, ତେଣୁ ତାଙ୍କୁ ଟିକେ ଚେଷ୍ଟା କରିବା ପୋଲିସର ପ୍ରତିକ୍ରିୟା ନେବା ପାଇଁ। ହୁଏତ ଡିସିପି ଏଠାରେ ପହଞ୍ଚି ନାହାନ୍ତି, ଡିସିପି ପହଞ୍ଚିବା ପରେ ହୁଏତ କିଛି ପ୍ରତିକ୍ରିୟା ମିଳିପାରେ। କାରଣ ଆପଣ ଦେଖନ୍ତୁ, ଏଠି ପୁରା ଯେଉଁ କ୍ୟାପିଟାଲ ଥାନା ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ଏବଂ ତା ସହିତ ଯେଉଁ ରହିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ, ଏମାନେ ସମସ୍ତେ ଏଠାରେ ବର୍ତ୍ତମାନ ଦେଖନ୍ତୁ ପୁରା ଏଠି ପୋଲିସ ଗାଡ଼ି ଲାଗିଛି ଏବଂ ସମସ୍ତେ ଅଛନ୍ତି। ଆଉ କିଛି ସମୟ ପରେ ଏଠାରେ ଡିସିପି ଆସି ପହଞ୍ଚିବେ। ଡିସିପି ପହଞ୍ଚିଲା ପରେ ହୁଏତ କିଛି ପ୍ରତିକ୍ରିୟା ମିଳିପାରେ।
ନିଶ୍ଚିତ ଭାବେ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥାନ୍ତୁ ଏବଂ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରୁଛୁ। ତେବେ ନିରଦ, ଏଠି ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଏଠି ଯେଉଁ ମାନେ ବାଇକ୍ କଥା ଯେଉଁ ଆପଣ ଉଠେଇଲେ, ଏକ ବହୁତ ବଡ଼ ପ୍ରସଙ୍ଗ। ସେ ବାଇକ୍ ଏମାନେ କେଉଁଠୁ ପାଉଥିଲେ? ୟା ତ ଏମାନେ ଭଡ଼ାରେ ନେଉଥିଲେ କିମ୍ବା ଯେଉଁ ଚୋରି ବାଇକ୍ ତାହାକୁ ସେମାନେ ୟୁଜ୍ କରୁଥିଲେ, ଏହା ଏକ ବହୁତ ବଡ଼ ପ୍ରସଙ୍ଗ ନିରଦ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଏମାନେ ମୂଳ କଥା ହେଉଛି ବାଇକ୍ ଆଣୁଥିଲେ କେଉଁଠୁ? ଏମାନଙ୍କ ପାଖକୁ ଯେହେତୁ ବିହାରରୁ ଏମାନେ ଆସୁଥିଲେ, ତେଣୁ ବିହାରରୁ ତ ବାଇକ୍ ନେଇକି ଆସୁନଥିବେ। ତେଣୁ ଏମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି, ଯାହା ସୂଚନା ମିଳୁଛି ଯେ ଓଡ଼ିଶାରୁ ସେମାନେ ହାୟର କରୁଥିଲେ, ବାଇକ୍ ହାୟର କରୁଥିଲେ କିମ୍ବା ଚୋରି କରୁଥିଲେ, ବାଇକ୍କୁ ଲୁଟ୍ କରୁଥିଲେ। ବାଇକ୍କୁ ଲୁଟ୍ କରିବା ପରେ ସେଇ ଲୁଟ୍ ବାଇକ୍ରେ ସେମାନେ ଛିନତାଇ କରୁଥିଲେ, ଯାହାକୁ ନେଇ ପୋଲିସ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରି କମିଶନରେଟ ପୋଲିସ ଏମାନଙ୍କ ଉପରେ ପୁରା ନଜର ରଖିଥିଲା। ଏବଂ ନଜର ରଖିବା ସମୟରେ ଏମାନେ ଯେତେବେଳେ ଆଜି ସନ୍ଧ୍ୟାରେ ଗୋଟିଏ ଲୁଟ୍ କରିବାକୁ ଉଦ୍ୟମ କରି ଯେତେବେଳେ ରାଜଧାନୀରୁ ଖସିଯିବାକୁ ଚେଷ୍ଟା କରୁଥିଲେ, କଟକକୁ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ କଟକ ରାସ୍ତାରେ ଚାରିପଟୁ କମିଶନରେଟ୍ ପୋଲିସ, ଭୁବନେଶ୍ୱର ୟୁପିଟିର କମିଶନରେଟ୍ ପୋଲିସ ଏମାନଙ୍କୁ ଚେଜ୍ କରିଥିଲା ଏବଂ ଚେଜ୍ କରିବା ପରେ ଏମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ବାଇକ୍ ଛାଡ଼ି ଏମାନେ ଘଟଣାସ୍ଥଳରୁ ଚାଲିଯିବାକୁ ଚେଷ୍ଟା କରୁଥିଲେ। ସେଠାରେ ଜଗି ରହିଥିବା, ଚାରିପଟୁ ଜଗି ରହିଥିବା ପୋଲିସ ଏମାନଙ୍କୁ କାବୁ କରିଥିଲେ ଏବଂ ଏମାନଙ୍କ ଗୋଡ଼ରେ ଯେତେବେଳେ ଗୁଳି ବାଜିଥିଲା ଏମାନେ ଆଉ ଆଗକୁ ଯାଇପାରିନଥିଲେ। ଏମାନଙ୍କୁ ଆଣି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଉ କିଛି ସମୟ ପରେ ହୁଏତ ଏଠାରୁ ଆଉ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଆଶା କରାଯାଉଛି, କାରଣ ତାଙ୍କର ଯେହେତୁ ଗୋଡ଼ରେ ଆଣ୍ଠୁରେ ଗୁଳି ବାଜିଛି ଏବଂ ମନୀଷ ଏବଂ ସୋନୁ ଦୁଇ ଜଣ ଯାକ ଆହତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଡାକ୍ତର ତାକୁ ଚିକିତ୍ସା କରୁଛନ୍ତି, ଚିକିତ୍ସା ପରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଏମାନେ କେତେ ଦିନ ହେଲା ଆସି ରାଜଧାନୀରେ ଏଭଳି ଛିନତାଇ କରୁଥିଲେ, ଆଉ କିଏ କିଏ ତାଙ୍କର ସହଯୋଗୀ ଅଛନ୍ତି, ଏ ସବୁ ବାବଦରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏହାପରେ ଯେଉଁ ରହିଛନ୍ତି କମିଶନରେଟ୍ ପୋଲିସ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେଇପାରିବ ବୋଲି ଯାହା ଆଶା କରାଯାଉଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି। କିଛି ଦିନ ପୂର୍ବରୁ ଆମେ କଟକ ପାଖାପାଖି ଗୋଟେ ବନ୍ଧୁକ ଫ୍ୟାକ୍ଟ୍ରି ଠାବ କରାଯାଇଥିଲା, ସେଠି ବିହାର ମୁଙ୍ଗେରର ଲିଙ୍କ ଥିଲା। ଏଠି ବର୍ତ୍ତମାନ ପୁଣି ଦୁଇ ଜଣ ବିହାରୀ ଅପରାଧୀ। କୋଉଠି ନା କୋଉଠି ଲାଗୁଛି କି ଆମେ କହିପାରିବା କି ଯେ ଓଡ଼ିଶାକୁ ଏମାନେ ଗୋଟେ ଅବାଧ ଚରାଭୂଇଁ ଭାବି ନେଇଛନ୍ତି ଏବଂ ସେମାନେ ବିହାରରୁ କ୍ରାଇମ୍ କରି ଏଠିକି ପଳେଇ ଆସୁଛନ୍ତି ଏବଂ ଏଠୁ କ୍ରାଇମ୍ କରି ପୁଣି ବିହାରକୁ ଫେରି ଯାଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଖଣ୍ଡଗିରି ଥାନା ଅଞ୍ଚଳରେ ଗତ କିଛି ଦିନ ତଳେ ଗୋଟେ 12ଟା ଲ୍ୟାପଟପ୍ ଏବଂ 6ଟା ମୋବାଇଲ, ଦାମୀ ମୋବାଇଲ, ଯେଉଁମାନେ ସବୁ ରହିଥିଲେ, ଯେଉଁ ରୁମ୍ ନେଇକି ରହୁଥିଲେ, ପଢ଼ୁଆ ପିଲା ପାଠ ପଢ଼ୁଥିଲେ ଏବଂ ରୁମ୍ ନେଇ ରହୁଥିଲେ, କିଏ ଚାକିରି କରୁଥିଲା, ରୁମ୍ ନେଇ ରହୁଥିଲେ ବାହାରେ, ଏବଂ ସେମାନେ ଯେତେବେଳେ ରାତିରେ ଘରେ ଶୋଇଥିଲେ ତାଙ୍କ ଲାଇନ୍ କାଟି ଦିଆଯାଇଥିଲା। ଯେହେତୁ ଗରମ ଦିନ, ଗ୍ରୀଷ୍ମ ଦିନ, ତେଣୁ ସେମାନେ କୋଠା ଉପରକୁ ପଳେଇଥିଲେ, ପବନ ଟିକେ ବାଜିଲେ ହୁଏତ ନିଦ ହେଇଯିବ। ତାର ସୁଯୋଗ ନେଇ 12ଟି ଲ୍ୟାପଟପ୍ ଏବଂ 4ଟା 6ଟି ଯେଉଁ ମୋବାଇଲ, ଦାମୀ ମୋବାଇଲ ଚୋରି ହେଇଥିଲା। ଏବେ ଜଣାପଡ଼ୁଛି ଯେ ଏଇମାନେ ସେ ଲୁଟ୍ରେ ସାମିଲ ନଥିଲେ ତ, କାରଣ ୟା ଭିତରୁ ଆମେ ଯେଉଁ CCTV ଦେଖେଇଥିଲୁ, ସେ CCTVରେ ୟାଙ୍କ ଭିତରୁ ଜଣେ ଥିବା ଯାହା ସୂଚନା ମିଳିଛି। ତେଣୁ ପୁରା ଟୋଟାଲ ବର୍ତ୍ତମାନ ପିକ୍ଚର କିଛି ସମୟ ପରେ DCP ଆସିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ। ଆଉ ଆପଣ ଯେଉଁ କଥା କହୁଥିଲେ, ଯେମିତିକି କଟକ ଅଞ୍ଚଳରେ ଗୋଟିଏ ଯେଉଁ ପିସ୍ତଲ କାରଖାନା ଯେଉଁ ଠାବ କରାଯାଇଥିଲା, ଏଇ ପିସ୍ତଲ କାରଖାନାକୁ, ପିସ୍ତଲକୁ ଏଠାରେ ଯେଉଁ ତିଆରି କରାଯାଇ ମୁଙ୍ଗେର ପଠାଯାଉଥିଲା। ବିହାରରେ ପ୍ରତ୍ୟେକ ଅପରାଧୀମାନଙ୍କୁ, ଯେଉଁ ଅପରାଧୀମାନେ ଏଇ ଚୋରା ବନ୍ଧୁକ ଧରି ଆସୁଥିଲେ ଏବଂ ଚୋରା ବନ୍ଧୁକ ଧରି ଓଡ଼ିଶାରେ ତାଙ୍କର ଯେଉଁ ଚୋରାଭୂଇଁ କଥା କହୁଛନ୍ତି, ପୁରା ଚୋରାଭୂଇଁ କରିଚାଲିଥିଲେ। କାରଣ ଯେଉଁ ସାଧାରଣ ଲୋକମାନେ ଏତେ, ଓଡ଼ିଶାର ଲୋକମାନେ ଏତେ ନନ୍ଦଛନ୍ଦ ବିଷୟରେ ଜାଣନ୍ତି ନାହିଁ। ତେଣୁ ସନ୍ଧ୍ୟାବେଳେ ବି ସେମାନେ ଯଦି ବାହାରକୁ ବାହାରୁଥିଲେ କିମ୍ବା ସୁନା ଚେନ୍ଟିଏ ପିନ୍ଧୁଥିଲେ, ତାଙ୍କ ଉପରେ ଏମାନଙ୍କର ଲୋଲୁପ ଦୃଷ୍ଟି ପଡ଼ୁଥିଲା ଏବଂ ସିଧାସଳଖ ମୁଣ୍ଡରେ ବନ୍ଧୁକ ଲଗେଇ ଚେନ୍ ଛିଣ୍ଡେଇ ଏମାନେ ରଫୁଚକ୍କର ହେଇଯାଉଥିଲେ। ଏମିତି 8-10ଟା ଜାଗାରେ ଏମିତି ଚେନ୍ ସ୍ନାଚିଂ କରି ଏମାନେ ବିହାର ପଳାଉଥିଲେ, ଯାହାଫଳରେ ପୋଲିସ ଏମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିଲା। ଏମାନେ କେଉଁ କେଉଁ ରାସ୍ତା ଦେଇ ଯାଉଥିଲେ, କେତେବେଳେ ବସ୍ରେ ଯାଉଥିଲେ, କେତେବେଳେ ଅଟୋରେ ଯାଉଥିଲେ, କେତେବେଳେ ଟ୍ରେନ୍ରେ ଯାଉଥିଲେ। ତେଣୁ ଏ ସବୁକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ଏମାନେ ଯେଉଁ ଆଜି ଏମାନଙ୍କୁ ପୋଲିସ ପୁରା ଜାଲ ବିଛେଇକି ରଖିଥିଲା ଏବଂ ଏମାନେ ଯେତେବେଳେ ପୋଲିସ ଜାଲରେ ପଡ଼ିଲେ ସେତେବେଳେ ପୋଲିସକୁ ଏନକାଉଣ୍ଟର କରିବାକୁ ଏମାନେ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଚତୁରତାର ସହିତ ଏମାନଙ୍କୁ ଏନକାଉଣ୍ଟର କରିଥିଲା। ପୋଲିସ ଉପରକୁ ଗୁଳି ଚଳାଇବା ଏମାନଙ୍କର ବ୍ୟର୍ଥ ହେଲା।